ଶନିବାର ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ହେଲିକପ୍ଟର ଯୋଗେ କନ୍ଧମାଳ ଗସ୍ତରେ ଆସି ମାଓ ଅଧ୍ୟୁଷିତ ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରଙ୍ଗୀ ଯାଇ ସେଠାରେ ଥିବା ସିଆର୍ପିଏଫ୍ କ୍ୟାମ୍ପକୁ ଯାଇ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ। ଡିଜିପି ବଂଶଲ ପହଞ୍ଚିବା ପରେ ସିଆର୍ପିଏଫ୍ ଯବାନମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଡିଜିପି ବଂଶଲ ଯବାନମାନଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ ସର୍ବଦା ନିଷ୍ଠା, ଆନ୍ତରିକତାର ସହିତ ଉତ୍ସର୍ଗୀକୃତ ମନୋଭାବ ନେଇ ସର୍ବଦା କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ମାଓ ଦମନ ଦିଗରେ ମଧ୍ୟ ଯବାନମାନଙ୍କୁ କିଛି ଟିପ୍ସ ମଧ୍ୟ ଦେଇଥିଲେ। ସେଠାରୁ ଡିଜିପି ବଂଶଲ ସିଧାସଳଖ ଫୁଲବାଣୀ ଆସି ପୋଲିସ ରିଜର୍ଭ ପଡ଼ିଆଠାରେ ବିଏସ୍ଏଫ୍ କ୍ୟାମ୍ପ ଉଦ୍ଘାଟନ କରିବାରେ ଫୁଲବାଣୀସ୍ଥିତ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଆସି ମାଓ ସମସ୍ୟା ନେଇ ଆଲୋଚନା କରିଥିଲେ। ସମୀକ୍ଷା ବୈଠକରେ BSF IG Dinesh Sharma, Kandhamal SP Subhendu Kumar Patra, SDPO Suprasanna ମଲ୍ଲିକଙ୍କ ସମେତ ଆଣ୍ଟି ନକ୍ସଲ ସେଲ୍ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଡିଜିପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ସିଆର୍ପିଏଫ୍ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ତା ଛାଡ଼ିକରି ମୁଁ ଫିଲ୍ଡ ଭିଜିଟ୍ରେ ବି ଯାଇକି ଆସିଲି। ମୋତେ କହିବାରେ ଭଲ ଲାଗୁଛି କି ଆମର ସମସ୍ତ ଓଡ଼ିଶାରେ କିଛି ବରଷ ହେଲା ଯେଉଁ ଆମର ମାଓବାଦୀ ଯେଉଁ ପ୍ରୋବ୍ଲେମ୍ ଅଛି, ଯେତେ ଭାବରେ ଥିଲା ସେଥିରୁ ଖୁବ୍ ଘଟିଯାଇଛି, ଖୁବ୍ କମିଯାଇଛି। ତାହେଲେ ମଧ୍ୟ ଯେଉଁ କନ୍ଧମାଳ ଜିଲ୍ଲା ଅଛି, ଏଇଟା ଏରିଆ ଅଫ୍ କନସର୍ନ ରହିଛି। ଏଥିରେ ଆମେ ନିରନ୍ତର ସମାଚାର ପାଉଛୁ କି ଏଠି ଯେଉଁ ମାଓବାଦୀ ଲୋକମାନେ ଅଛନ୍ତି, ତାଙ୍କ ମୁଭମେଣ୍ଟ ରହିଛି। ତାଙ୍କୁ ଇଏ ଯେଉଁ ଥ୍ରେଟ୍ ଅଛି, ତାଙ୍କୁ ମିଟ୍ କରିବା ପାଇଁ ଆମେ ପୁରାପୁରି ଜଗିକି ରହିଛୁ। ମୁଁ ବର୍ତ୍ତମାନ ରିଭ୍ୟୁ କଲି କି ଏ ଡିଷ୍ଟ୍ରିକ୍ଟରେ ଆମର 16ଟି ସ୍ଥାନରେ COB ସ୍ଥାପିତ କରାଯାଇଛି और ସେଟା ପୁରା ଯେଉଁ ଦୁର୍ଗମ ସ୍ଥାନ ଅଛି, ଦୂରଦରାଜ ସ୍ଥାନ ଅଛନ୍ତି, ସେଠି ଏନ୍ସୋର କରିବା ପାଇଁ, ଯେହେତୁ କି କିଛି ଘଟଣା ନ ହୁଏ, ସେଥିପାଇଁ ଆମର ସମସ୍ତ ଯେଉଁ CRPF ଅଛି, BSF ଅଛି और ଆମର ଯେଉଁ SOG ଅଛି, ତାଙ୍କ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ଯେଉଁ ଯବାନ ଅଛନ୍ତି, ସେ ସେଠି ଜଗିକି ରହିଛନ୍ତି। ତେଣୁ ଆମେ ପୁରାପୁରି ତିଆରିରେ ଅଛୁ। ତାହେଲେ ମଧ୍ୟ କେତେବେଳେ କିଛି ଘଟଣା ହେଉଛି। 3-4 ଦିନ ତଳେ ମୁଁ ଶୁଣିବାକୁ ପାଇଲି କି ଜଣେ ଯେଉଁ ଏକ୍ସ ସରପଞ୍ଚ ଥିଲେ, ତାଙ୍କୁ ସେମାନେ ହତ୍ୟା କରିଦେଇଛନ୍ତି। ଏଇଟା ବହୁତ ଦୁଃଖର କଥା କି ଯେଉଁ ଲୋକମାନେ କିଛି ହତିଆର ରଖିନାହାନ୍ତି और ସେମାନଙ୍କୁ ନିହତ ଲୋକମାନଙ୍କୁ ହତ୍ୟା କରିବାଟା ତାଙ୍କୁ ଫ୍ରଷ୍ଟ୍ରେସନ୍ ଦେଖାଉଛି। ଆମର ସାଇଡ଼୍ରେ ଯେଉଁ ଅପରେସନ୍ ଅଛି, ସେଇଟା ଆମର ପୁରାପୁରି ଚାଲିଛି। ଆପଣ ସମସ୍ତେ ଖବର ପାଇଥିବେ କି ଏଇ କିଛି ଦିନ ତଳେ ଆମର ଭଲ ଗୋଟେ ଅପରେସନ୍ରେ ଆମେ ତିନିଟା ଯେଉଁ ମାଓବାଦୀ ଲୋକ ଥିଲେ, ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ୍ କରିଛୁ। ବର୍ତ୍ତମାନରେ ତାଙ୍କ ଆଇଡେଣ୍ଟିଟିରୁ ଜଣାପଡ଼ିଛି କି ସେ ଯେଉଁ ତିନି ଲୋକ ଅଛନ୍ତି, ସେ ଛତିଶଗଡ଼ର ଲୋକ और ସେମାନଙ୍କ ଉପରେ ବହୁତ ଭଲ ରିୱାର୍ଡ଼ ମଧ୍ୟ ଥିଲା। और ସେ ଭିତରେ ଆମର ଯେଉଁ ଜଣେ DSP ଅଛନ୍ତି, ସେ ବି ମଧ୍ୟ ଆହତ ହେଇଥିଲେ, ତାଙ୍କୁ ଗୁଳି ବାଜିଥିଲା। ସେ ବର୍ତ୍ତମାନ ଭଲ ଅବସ୍ଥାରେ ଅଛନ୍ତି, ସେ ଆମର ଭୁବନେଶ୍ୱର ହସ୍ପିଟାଲରେ ଅଛନ୍ତି। ମାଓବାଦୀ ସମସ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପୋଲିସର ଯେଉଁ ଯୋଗାଯୋଗ ଅଛି, ସେଇଟା ଚାଲିଛି। ତା ସାଙ୍ଗରେ ମିଶିକରି ଯେଉଁ ଆମର ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ତାର ଖୁବ୍ ସାହାଯ୍ୟ ଆମେ ପାଉଛୁ। ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି और हमारे ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି କି ଯେଉଁ ମାଓବାଦୀ ଲୋକ ଅଛନ୍ତି, ଯେଉଁ ହିଂସାରେ ବିଶ୍ୱାସ ରଖିଛନ୍ତି, ତାଙ୍କୁ କିଛି କିଆଯିବ ନାହିଁ। ସେଟା ତାଙ୍କୁ ପୁରାପୁରି ଆମେ ଧ୍ୱସ୍ତ କରିବା ପାଇଁ ଏଠିକି ଅଛୁ। କିନ୍ତୁ ଯେଉଁ ଲୋକମାନେ ହିଂସାର ବାଟ ଛାଡ଼ି ଦେଇଛନ୍ତି, ଯେଉଁ ଆମର ନିଜ ଲୋକ ଅଛନ୍ତି, ତାଙ୍କ ପାଇଁ ଆମର ପୁରା ସହଯୋଗ ଅଛି। और ଯେଉଁଠି ବି ଆମର COB ସ୍ଥାପିତ ହେଉଛି କି ଥାନା ସ୍ଥାପିତ ହେଉଛି କି ଅନ୍ୟାନ୍ୟ ଯେଉଁ ବିକାଶ କାର୍ଯ୍ୟ ହେଉଛି, ତାଙ୍କ ପାଇଁ ସଡ଼କ ତିଆରି କରିବାର ଅଛି କି ଟେଲିକମ୍ ନୂଆ ଟାୱାର ଲଗାଇବାର ଅଛି, ସେଥିପାଇଁ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କ ପୁରା ସହଯୋଗ ଆମେ ପାଇଛୁ। ସେଥିପାଇଁ ଆମର ସଫଳତା ବି ଆମର ଭଲ ହେଇଛି। ଆପଣ ସମସ୍ତେ ଜାଣିଥିବେ କି କୋରାପୁଟ ଜିଲ୍ଲା ଯେଉଁଟାକି ଆଗରୁ ବହୁତ ପ୍ରଭାବିତ ଥିଲା, ସେଟା ପୁରାପୁରି କ୍ଲିୟର ହେଇଯାଇଛି। ମାଲକାନଗିରି ତ ଆପଣ ତ ସକ୍ସେସ୍ ଷ୍ଟୋରି ଅଛି, ତାର ତ ଏକ୍ଜାମ୍ପଲ୍ ନ୍ୟାସନାଲ୍ ଲେଭେଲରେ ସମସ୍ତେ ଦେଉଛନ୍ତି କି ସେଟା ଯେଉଁ ପୁରା କଟ୍ ଅଫ୍ ହେଇକି ରହିଥିଲା, ସେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ରୂପରେ ଅଛି। और ତାଙ୍କୁ और ଟିକେ ଭଲ କରିବା ପାଇଁ ଆମର ଯୋଜନା ଚାଲିଛି। ଆମେ ହାଇ କ୍ୱାଲିଟି 6 ନୂଆ ଡ୍ରୋନ୍ ଆମେ ପରଚେଜ୍ କରିବାର ଯୋଜନା ଆମର ଅଛି। ଖୁବ୍ ଶୀଘ୍ର ଆମେ ସେ ନୂଆ ଡ୍ରୋନ୍ଟା ପାଇଲେ ଆମେ ତାଙ୍କୁ ଟ୍ରାକିଂ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ଆମର ଶକ୍ତି ଯେଉଁ ଅଛି, ସେଟା ବଢ଼ିଯିବ। और ଏହି ଅବସରରେ ମୁଁ କହିବି, ଅର୍ଥର କହିବି କି ଯେଉଁ ଲୋକମାନେ ଅଛନ୍ତି, ସେ ଖୁବ୍ କମ୍ ସଂଖ୍ୟାରେ ଅଛନ୍ତି। ସେମାନେ ଯେଉଁ ହିଂସାର ଯେଉଁ ପଥ ଅଛି, ହିଂସାର ଯେଉଁ ବାଟ ଅଛି, ତାଙ୍କୁ ଛାଡ଼ିକରି ସେମାନେ ମୁଖ୍ୟଧାରାକୁ ଆସନ୍ତୁ।
और ଯଦି ଆମେ ତାଙ୍କୁ କିଛି ଦାବି ରହିଛି, ତ ଏଇଟା ଡେମୋକ୍ରେଟିକ୍ କଣ୍ଟ୍ରି ଅଛି, ଏଇଟା ସମସ୍ତଙ୍କୁ ଅଧିକାର ରହିଛି ତାର ନିଜ କଥା କହିବାର। ସେମାନେ ଏଠିକି ଆସିଲେ। ଆଜି ଆପଣ ଜାଣିଥିବେ କି ସେ ଯେଉଁ 99th battalion ବିଏସ୍ଏଫ୍ର ଅଛି, ତାର ଟେକ୍ ହେଡ଼କ୍ୱାର୍ଟର ଏଠି ଆମର ନୂଆ ତିଆରି ହେଇଛି। ସେଥିରେ 6 କୋଟି ଟଙ୍କା ଲାଗିକରି ସେଟା ପୁରା ତିଆରି ହେଲା। ସେଟା ତାର ଉଦ୍ଘାଟନ ଆଜି ଆମେ ସମସ୍ତେ କରିଛୁ। ବିଏସ୍ଏଫ୍ର ବି ସିନିୟର ଅଧିକାରୀ ଥିଲେ। ତେଣୁ ଯେଉଁଠି ବି ଆମର ବିଏସ୍ ବଢ଼ି ନାହିଁ, କିନ୍ତୁ ଯେହେତୁ ସେଠିକି ପୁରାପୁରି ଆମେ କ୍ଲିୟର କରିଦେଇଛୁ, ତେଣୁ ଏଇଠି କିଛି କିଛି ଲୋକମାନେ ଅଛନ୍ତି। और जो ଲୋକ ଅଛନ୍ତି ତା ଭିତରେ ଆମେ ଯାହା ଇଣ୍ଟେଲିଜେନ୍ସ ପାଇଛୁ, ସେ ପ୍ରାୟ ସମସ୍ତ ଲୋକ ବାହାର ଲୋକ ଅଛନ୍ତି। ସେମାନେ ଛତିଶଗଡ଼ରୁ କ୍ରସ୍ ଓଭର ଏଠିକି ପଳେଇ ଆସିଛନ୍ତି, ମଝିରେ ମଝିରେ ପଳେଇ ଆସିଛନ୍ତି। ତା ଉପରେ ଆମର ପୁରାପୁରି ଦବାବ ରହିଛି। ଆମେ ପୁରା ଜଗିକି ରହିଛୁ। ଆମର ଯେଉଁ କ୍ୟାପାବିଲିଟି ଅଛି, ଆମର ଯେଉଁ ମୋରାଲ ଅଛି, ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, ଆମର ଯେଉଁ ଷ୍ଟ୍ରାଟେଜି ଅଛି, ସେଥିରେ ଆମେ ଏଥିରେ କିଛି ସନ୍ଦେହ ନାହିଁ। ଆମେ ପୁରା ଜଗିକି ଅଛୁ।
बीएसएफ में जो है 8 बटालियन है, जिसमें 3 कोरापुट के अंदर है, एक कंधमाल में है और 4 बटालियन जो है मलकानगिरी डिस्ट्रिक्ट में है और 48 सीओबीज़ हैं हमारी। और मलकानगिरी डिस्ट्रिक्ट में जो गवर्नमेंट ऑफ इंडिया का एक सिस्टम है कि जब भी अगर किसी एंटी नक्सल ऑपरेशन में जाते हैं तो टेक हेडक्वार्टर इस्टेब्लिश होता है, क्योंकि उसका बटालियन हेडक्वार्टर दूसरी जगह है और उसकी गाइडलाइंस है, उसके हिसाब से जो है वो कंस्ट्रक्शन करके देते हैं। पैसा जो है एसआरई से आता है, सेंट्रल गवर्नमेंट देती है, उसकी रिस्पॉन्सिबिलिटी स्टेट गवर्नमेंट की होती है। जो आज डीजीपी साहब ने इसका इनॉग्रेट किया है, ये जो टेक हेडक्वार्टर जो बना है 99 का, इसका एक जो गवर्नमेंट ऑफ इंडिया की पॉलिसी और गाइडलाइंस के हिसाब से इसको बनाया गया है। ऐसा है कि आप हमसे ज़्यादा बेहतर जानते हैं, क्योंकि आप लोकल हैं, मीडिया के लोग हैं, किस तरह से क्या हो रहा है। We are here to dominate the area और we are here to win over the local public by way of our domination, by carrying out our welfare activities for the public and for the peace of the state. देखिए, ये तो हमारा एक जो शुरू से ही, जब से यहाँ उड़ीसा स्टेट में नक्सल का हुआ है और बीएसएफ सीआरपीएफ आई है, स्टेट पुलिस के साथ में बहुत अच्छा कोऑर्डिनेशन है और सभी मिलके हम लोग अच्छा काम कर रहे हैं और अपनी तरफ से पूरा कोशिश कर रहे हैं कि ये जो माओवादी हैं, जो मुख्य धारा से हट गए हैं, अगर वो सरेंडर कर दें तो बेहतर है, नहीं सरेंडर करेंगे तो फिर जो कार्रवाई है, अगर वो हम पे फायर करेंगे तो सेल्फ डिफेंस में हमें भी कार्रवाई करनी पड़ती है। बहुत फलप्रद है, क्योंकि कई बार जो है कई चीज़ें अभी हमारी जो पार्टी जो है जाती है, हमारे पार्टी जो है जो रिमोट एरिया है उनके लिए दवाइयाँ भी लेके जाती है। और आप समझ सकते हैं कि भी जहाँ जहाँ पर मेडिकल फैसिलिटीज़ नहीं है, अगर हमारी पार्टी जाके उन लोगों को अगर दवाइयाँ प्रोवाइड कर रही है तो it is a welfare activity और it is our part of our duty also. Please. Thank.
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ, ରିଓ ନ୍ୟୁଜ୍।